ଯେ ଆଜି ଗୋଟେ ମୁଁ ସୁନ୍ଦର ମ୍ୟାଥମେଟିକ୍ସର ଟ୍ରିକ୍ ବା ଗୋଟେ ମ୍ୟାଜିକ୍ ବୋଲି କୁହାଯାଇପାରେ, ଯେ ବର୍ତ୍ତମାନ ଗୋଟେ ମୁଁ ଝିଅ ସହିତ ଗୋଟେ ମୁଁ ମ୍ୟାଜିକ୍ କରିବାକୁ ଯାଉଛି। ତାହେଲେ ତମେ ମ୍ୟାଜିକ୍ ତମେ ଦେଖିବ ଯେ ଗଣିତର ମ୍ୟାଜିକ୍ ତମକୁ ଭଲ ଲାଗେ?
ହଁ।
ହଉ, ଠିକ ଅଛି। ତାହେଲେ ଗଣିତର ମ୍ୟାଜିକ୍ ଆମେ କେମିତି କରିବା ବର୍ତ୍ତମାନ ଦେଖିବା। ଯେ ତମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିଛ?
ହଁ।
ଶିଖିଛ? ଯୋଗ ବିୟୋଗ ଏଗୁଡ଼ା ସବୁ ବି ଜାଣିଛ?
ହଁ।
ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ, ତମେ ଏଇ ଯୋଉ ବୋର୍ଡ ଅଛି, ଏଇ ବୋର୍ଡ ଉପରେ ମୁଁ ଯାହା କହିବି ତମେ ସେଇ ଅନୁସାରେ ଲେଖିବ। ତମେ ଦେଖିବ, ତମେ ଯାହା ମ୍ୟାଜିକ୍ କରିବା କଥା ମୁଁ ବର୍ତ୍ତମାନ ମ୍ୟାଜିକ୍ କରିବି। ଠିକ ଅଛି? ତମେ ବର୍ତ୍ତମାନ ଏପଟେ ଆସିଯାଅ। ମୁଁ ବର୍ତ୍ତମାନ ଦେଖିବି ନାହିଁ ତମେ କ'ଣ ଲେଖୁଛ ସେ ବୋର୍ଡରେ। ହେଲା, ମୁଁ ଏପଟେ ମୁହଁ କଲି। ବର୍ତ୍ତମାନ ଯାହା କହିବି ତମେ ସେଇ ଅନୁସାରେ ଲେଖି ଚାଲିବ। ହେଲା, ଯେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟିଏ ତମେ ଲେଖ। ତମେ ବୋର୍ଡରେ କ'ଣ ଲେଖୁଛ ମତେ ଜଣା ପଡୁନାହିଁ। ବଡ଼ ବଡ଼ ଟିକେ ଲେଖିବ। ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲ?
ହଁ।
ବର୍ତ୍ତମାନ ଯୋଉ ସଂଖ୍ୟା ଲେଖିଲ ତାକୁ କ'ଣ କର, ଓଲଟେଇକିନା ତା ତଳେ ଠିକ ଲେଖିଦିଅ। ତାକୁ ଓଲଟେଇକିନା ତା ତଳେ ଲେଖିଦେଲ?
ହଁ।
ବର୍ତ୍ତମାନ ସେ ସଂଖ୍ୟା ଦୁଇଟାକୁ ତମେ ବିୟୋଗ କରିପାରିବ?
ହଁ।
ହଁ, ଦେଖି ଦେଖି ବିୟୋଗ କଲ। ସଂଖ୍ୟାକୁ ବିୟୋଗ କରିଦେଲ। ମୁଁ ତାହେଲେ ଦେଖୁନି ତମେ କ'ଣ କରୁଛ। ମୁଁ ଏପଟେ ତମକୁ ପଛ କରିନା ମୁଁ ଅଛି।
ହଁ।
ହେଲା, ବିୟୋଗ ଠିକ ଭାବରେ ବିୟୋଗ କରିଛ?
ହଁ।
ଠିକ ଅଛି। ବର୍ତ୍ତମାନ ବିୟୋଗ ଫଳ ତମର ଯେତିକି ହେଲା, ତା ଭିତରୁ ଗୋଟିଏ ଅଙ୍କକୁ ତମେ କ'ଣ କର ନା ଗୋଲେଇ କରିଦିଅ। ଗୋଟେ ଅଙ୍କକୁ ଗୋଲେଇ କରିଦେଲ?
ହଁ।
ବା ସେଇ ଅଙ୍କକୁ ଛାଡି ଅନ୍ୟ ଯୋଉ ଅଙ୍କ ରହିଲା, ସେ ଅଙ୍କ କ'ଣ କ'ଣ ଲେଖିଛ ମତେ କୁହ।
608।
6 0 8 ନାଇଁ?
8।
ବର୍ତ୍ତମାନ ତାହେଲେ ମ୍ୟାଜିକ୍ ମୋର ବର୍ତ୍ତମାନ ଆରମ୍ଭ ହବ। 608 ଲେଖିଛ ନାଇଁ? 608 ତ?
ହଁ।
ଆଁ?
ହଁ।
ବାସ୍, ତାହେଲେ ତମେ ଯୋଉ ସଂଖ୍ୟାକୁ ଗୋଲ କରିଛ ସେ ନିଶ୍ଚିତ ଭାବରେ 4 ହେଇଥିବ।
ହଁ।
4 ହେଇଛି?
ହଁ।
ବାସ୍, ତାହେଲେ ମୁଁ କେମିତି ଜାଣିଲି ଯେ ତମେ ଯୋଉ ସଂଖ୍ୟା 4 ତମେ ଏଟା କରିଛ?
ଜାଣିଲ?
ତାହେଲେ ତମେ ଜାଣିବା ପାଇଁ ଚାହୁଁଛ କେମିତି କରାହେଲା?
ହଁ।
ଏ ମ୍ୟାଜିକ୍ ମଧ୍ୟ ତମେ ତମ ସାଙ୍ଗମାନଙ୍କ ସହିତ କରିବ ତ? ଠିକ ଅଛି, ତମେ ସେଇ ଚିଟକୁ ପଳେଇ ଯାଅ। ବର୍ତ୍ତମାନ ଆମେ ଦେଖିବା ଯେ 4 କେମିତି ହେଲା। ଦେଖ, ଆମେ ଯେକୌଣସି ସଂଖ୍ୟା ଆମେ ଲେଖିବାକୁ ତ ପ୍ରଥମେ ଆମେ କହିଲେ, ଲେଖିଦେଲେ। ତାକୁ କଣ କରେ, ପୁଣି ନଉଟେଇନା ତାକୁ ଆମେ ସଂଖ୍ୟାଟାକୁ ଲେଖିଦେଲେ।
ହଁ।
ବର୍ତ୍ତମାନ ବିୟୋଗ କର, ତମ ମନ ଇଚ୍ଛା ଯାହା ବି କହିପାର ତମ ସାଙ୍ଗକୁ। ସେ ବିୟୋଗ କରିଦବ। ବିୟୋଗ କରିଲା ପରେ ତମ କାମ ଆରମ୍ଭ ହେଲା। ଯେ ସେ କଣ କହିଲ ତମେ 608 ୟାକୁ ତମେ ମତେ କହିଛ।
ହଁ।
ତାହେଲେ ମୁଁ ମନେ ମନେ କଣ କଲି, 8 ଆଉ 6 କୁ ମିଶେଇ ଦେଲି, ପ୍ଲସ 0। 0କୁ ମିଶେଇଲେ ସେ ଏକାଟା ହବ। ତେଣୁ 8 6 କେତେ ହେଲା? 14 ହେଇଗଲା।
ହଁ।
ହେଲା, 8 6 କେତେ ହେଲା? 14। ତାହେଲେ ଏଠି ଏଇ ସଂଖ୍ୟାଟା କେତେ ଲୁଚେଇଛ ମୁଁ ଜାଣିଲି କେମିତି? ନାଇଁ, ସିଏ କଣ ହବ ନାଇଁ 9 ଦ୍ୱାରା ବିଭାଜ୍ୟ ହଉଥିବ ନିଶ୍ଚିତ ଭାବରେ। କେତେ ନାଇଁ ସେଟା ଆମର 9 ହୋଇପାରେ, 18, 27, 36 ଏଇ ଭିତରେ ହେବ। ତାହେଲେ ଏଠି ଆମେ 14, 14ରୁ କେତେ ହେଲେ ଆମ 9 ତ ଆଉ ହେଇପାରିବନି।
ନା।
ତାପର ସଂଖ୍ୟା ଆସିଲା 18। ତାହେଲେ 14ରେ କେତେ ମିଶେଇଲେ 18 ହବ ମୁଁ ହିସାବ କରିଦେଲି। ତେଣୁ 18 ଫେଡ଼ାଣ 14 ସମାନ କେତେ? 4। ତା ଅର୍ଥ ତମେ 4କୁ ସେଟା ଲୁଚେଇ ଦେଲ, ମୁଁ ଜାଣିଦେଲି। ବୁଝିଲା?
ହଁ।
ଆଁ?
ହଁ।
ତେଣୁ ତମେ ମଧ୍ୟ ସେଇଭଳିଆ ଟ୍ରିକ୍ ତମ ସାଙ୍ଗମାନଙ୍କ ସହିତ ମଧ୍ୟ କରିପାରିବ।
ହଁ।
ବେଶୀ ହେଲାଟା କେତେ ହେବ ନା 36 ପର୍ଯ୍ୟନ୍ତ ହେଇପାରେ। ମନେକର ୟାକୁ ଆମେ ଯଦି ଯୋଗ କରିଦେବା, ମନେକର 9 9 9 ଆସିଗଲା, 9 9 8 ଆସିଗଲା। ମନେକର ଏଠି ତମେ ବିୟୋଗ କଲାକୁ 9 9 8 ଆସିଲା, କେତେ ହେଲା? 9 9 18, 18 8 କେତେ? 26। ତାହେଲେ 26 ତା ପର ସଂଖ୍ୟା କେତେ ଅଛି?
27।
27। ତାହେଲେ ତମେ କେତେ ଲୁଚେଇଥିବ?
1।
1 ଲୁଚେଇଥିବ।
ହଁ।
ତେଣୁ ତମେ ଆରାମସେ ଗଣନା କହିଦେବ। ତମେ ଆଉ 18 କେତେ ହବ, 26ରେ କେତେ ମିଶେଇଲେ 18 ହବ ଆଉ କହିବ କି?
ନା।
ନା, 26ରେ କେତେ ମିଶେଇଲେ 27 ହବ। ଯଦି 27ରୁ ଅଧିକା ହେଇଗଲା, ତାହେଲେ 36ରୁ ତାକୁ ବିୟୋଗ କରି ତମେ ଆରାମସେ ସେ ସଂଖ୍ୟାଟା କେତେ ସେ ଲୁଚେଇଛି ତମ ସାଙ୍ଗ, ତମେ ନିଶ୍ଚିତ ଭାବରେ କହିପାରିବ। ଗୋଟେ ସୁନ୍ଦର ମ୍ୟାଜିକ୍ ହେଇଗଲା ନା?
ହଁ।
ଆଁ?
ହଁ।
ତାହେଲେ ମ୍ୟାଜିକକୁ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ତମେ କରି ତାର ମଜା ମଧ୍ୟ ନିଅ। ଠିକ ଅଛି? ତାହେଲେ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, କମେଣ୍ଟ କର ଏବଂ ସେୟାର କର ଏବଂ କ'ଣ କରିବ ଏବଂ ସବସ୍କ୍ରାଇବ କର ନାଇଁ? ତମେ ସବସ୍କ୍ରାଇବ କରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାର ମଜା ନିଆ। ଠିକ ଅଛି, ଧନ୍ୟବାଦ। ଆଜିର କ୍ଲାସ୍ ଏତିକି।